ଆମର ବିଲ୍ ବି ହଉନାହିଁ, ଲୋକମାନେ ବନ୍ଦ କରିଛନ୍ତି। ଆମେ ଖାଲି ଛାତ ହାଇଟ୍ କରିଦେଇକି ରଖିଦେଇଛୁ, ଆଉ ବିଲ୍ ପାଉନୁ। ଯାହା ଧାନ ଚାଉଳ ବିକ୍ରି କରିକିରି ଆମେ ଘରଟା ତିଆରି କରିଥିଲି। 40,000 ଟଙ୍କା ଜମାରୁ ଦେଇଥିଲେ, ଆଉ ଦଉନାହାନ୍ତି ପଇସା, ବନ୍ଦ କରିକି ରଖିଛନ୍ତି।
କ'ଣ କେମିତି ମାଉସୀ କରିବ ପୁଣି? କାରଣ ବର୍ତ୍ତମାନ ଘର ତ ବୁଢ଼ା ବଳଙ୍ଗର ବନ୍ୟା ଚାଲି ଯାଇଛି, ହେଲେ ଛାଡ଼ି ଦେଇଯାଇଛି ଅନେକ ଦୁର୍ଦ୍ଦଶା, ଯାହାକୁ ଭୋଗୁଛନ୍ତି ବନ୍ୟା ବିପନ୍ନ। ଇଏ ଜଣଙ୍କ ଘର ଭିତରେ ଅଛୁ ଏବଂ ଇଏ ଘର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଘର ଭିତରେ ଏଇଭଳି ଭାବରେ କିଛି ବର୍ତ୍ତମାନ ଦୃଶ୍ୟ ଏବଂ ୟା ଭିତରେ କେତେବେଳେ ସାପ ପଶିବ, କେତେବେଳେ କ'ଣ ପଶିବ, କେତେବେଳେ କ'ଣ ଦୁର୍ଘଟଣା ଘଟିବ, ତାକୁ କହିବା ଅସମ୍ଭବ। ଏବଂ ଗରିବର କୁଡ଼ିଆରେ ବର୍ତ୍ତମାନ ପାଦ ଦେଇଛନ୍ତି ବିଧାୟକ ଆଜ୍ଞା। ବନ୍ୟାର ସମୟ ଯାଇଛି ଏବଂ ବନ୍ୟା ପରେ ଇଏ ଆମେ ଦେଖୁଛୁ ଲୋକଙ୍କର ସ୍ଥିତି ଅତି ଦୟନୀୟ ଅଛି। ଆପଣ ନିଜେ ଆସୁଛନ୍ତି, ଏ ଗରିବର ଭଙ୍ଗା କୁଡ଼ିଆକୁ ଦେଖୁଛନ୍ତି, ପ୍ରକୃତରେ କ'ଣ ଦୁର୍ଦ୍ଦଶା ଦେଖୁଛନ୍ତି, କ'ଣ ସମାଧାନ ଆପଣ ବିଶେଷ କରି ବାହାର କରିବେ?
ଦେଖନ୍ତୁ, ଆମେ ଗୋପୀନାଥପୁରର ନୀଳଦା ଗାଁରେ ଏଇଟା ଗୋଟେ ପୋଖରୀ ଆଡ଼ିରେ ଦୀର୍ଘ ଦିନ ହେବ ବହୁତ ଲୋକ ଅଛନ୍ତି। କିଛି ଲୋକ ପକ୍କା ଘର ପାଇଛନ୍ତି, କରିଛନ୍ତି। କିଛି ଲୋକ ଏଇ ଯେଉଁ ଆମର ଏଇଠି ଅଛନ୍ତି ଯିଏ ବେନିଫିସିଆରୀ ମହାଳିକ ବାବୁ, ସିଏ ଘର ପାଇଛନ୍ତି ଆବାସ ଯୋଜନାରେ, କିନ୍ତୁ ତାଙ୍କର ବ୍ୟକ୍ତିଗତ କାରଣ, ପଟ୍ଟାଜନିତ ତ୍ରୁଟି କାରଣରୁ ଆଜି ଏ ଅବସ୍ଥାରେ ଅଛନ୍ତି। ଆମେ ଆର୍ଆଇକୁ ଡାକିଛୁ, ତାଙ୍କ ତ୍ରୁଟିକୁ ସୁଧାରିବୁ, କେମିତି ସେ ସୁରୁଖୁରୁରେ ପକ୍କା ଘର କରିପାରିବେ ସେଥିପାଇଁ ପଦକ୍ଷେପ ନେବୁ।
କିନ୍ତୁ ଇଏ ଭାତ ହାଣ୍ଡିର କେବଳ ଗୋଟିଏ ଚାଉଳ। ଅନେକ ଏମିତି ବନ୍ୟା ପରେ ଘରର ସ୍ଥିତି ଅଛି ଯେଉଁଗୁଡ଼ିକ ଭାଙ୍ଗି ଯାଇଛି। ସମସ୍ତଙ୍କ ପାଇଁ କ'ଣ କ'ଣ ଏମିତି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଏଇଟା ଆପଣ ବାସ୍ତବିକ କଥା କହିଲେ। ବହୁତ ଜଣ ଅଛନ୍ତି ଯେଉଁମାନେ ବନ୍ୟାର ଏଇ ଯେଉଁ କରାଳ ରୂପରେ ସମସ୍ତେ କବଳିତ ଅଛନ୍ତି। ତେଣୁ ଯେଉଁମାନେ ଏଇଭଳିଆ ଘର ଭଙ୍ଗା ହେଇଥିବ ବା ଯେଉଁମାନଙ୍କର ଏଇଭଳିଆ କ୍ଷୟକ୍ଷତି ହେଇଥିବ, ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ମୁଁ ବି ଯେତେବେଳେ ଗାଁକୁ ଯାଉଛି ସମସ୍ତଙ୍କୁ କହୁଛି କି ସମସ୍ତେ ଯଦି କେଉଁଠି ବି ଫିଲ୍ଡ ଅଫିସର ତାଙ୍କ ପାଖରେ ପହଞ୍ଚି ପାରୁନଥିବେ, ସେମାନେ ନିଜର ଆବେଦନ କରନ୍ତୁ ତହସିଲରେ କି ଆମର ଏମିତି କ୍ଷୟକ୍ଷତି ହେଇଛି। ତେଣୁ ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି କ୍ଷୟକ୍ଷତି ପୂରଣ ବାବଦକୁ, ଯଦି ଫୁଲ୍ ହାଉସ୍ ଡ୍ୟାମେଜ୍ ଥିବ ତାହେଲେ ନୂତନ ଘର ଦେବାର ମଧ୍ୟ ବ୍ୟବସ୍ଥା କରାଯିବ।
ଯେତେବେଳେ ବନ୍ୟା ଚାଲି ଯାଇଛି, ତାର କିଛି ଦୁର୍ଦ୍ଦଶା ଛାଡ଼ି ଦେଇଯାଇଛି, ଯାହା ଦେଖିବା ମଧ୍ୟ କଷ୍ଟକର। କାରଣ ମାଉସୀ, ଆପଣଙ୍କ ନାଁ କ'ଣ?
ସୁକାନ୍ତି ବାରିକ।
କେମିତି କ'ଣ ମାଉସୀ, କେତେ ଦିନ ଧରିକି ଏଠି ପାଣି ଥିଲା? କେତେ ପାଣି ଥିଲା? ପାଣି ଛାଡ଼ିଲା ପରେ କ'ଣ?
ଏଇ 7 ଦିନ ଖଣ୍ଡେ ପାଣି ଥିଲା। ତାପରେ ହେଲା ଆଉ ଆମେ ଯାଇକିରି ଜରି ଖାଞ୍ଚିକିରି ସେ ଘର ଭିତରେ ଥିଲୁ। ଆମର ବିଲ୍ ବି ହଉନାହିଁ, ଲୋକମାନେ ବନ୍ଦ କରିଛନ୍ତି। ଆମେ ଖାଲି ଛାତ ହାଇଟ୍ କରିଦେଇକି ରଖିଦେଇଛୁ, ଆଉ ବିଲ୍ ପାଉନୁ। ଯାହା ଧାନ ଚାଉଳ ବିକ୍ରି କରିକିରି ଆମେ ଘରଟା ତିଆରି କରିଥିଲି। 40,000 ଟଙ୍କା ଜମାରୁ ଦେଇଥିଲେ, ଆଉ ଦଉନାହାନ୍ତି ପଇସା, ବନ୍ଦ କରିକି ରଖିଛନ୍ତି।
କ'ଣ କେମିତି ମାଉସୀ କରିବ ପୁଣି? କାରଣ ବର୍ତ୍ତମାନ ଘର ତ ଭାଙ୍ଗି ଯାଇଛି। କେତେ ଜଣ ଏ ଘର ଭିତରେ ରହୁଛ? ରୋଷେଇବାସ କେମିତି?
ଏ ଘର ଭିତରେ 5 ଜଣ ରହୁଛେ। ଏଇଠି ଗ୍ୟାସରେ ଆଉ ଏଇ ଚୁଲିରେ, ଭଙ୍ଗା ଚୁଲି, ପାଣି ପଶି ଯାଉଛି, ସେଇନ ରାନ୍ଧି ବାଡ଼ିକି ଖାଉଛେ ଆଉ କଷ୍ଟରେ ଆଉ କରିବୁ।
ଇଏ 10 ବାଇ 12ର ଆପଣ ଦେଖୁଥିବେ ଗୋଟିଏ କୋଠରୀ, ଯାହା ଚାରିପଟେ କେବଳ ବାଉଁଶ ଏବଂ ଜରିପାଲ ଘୋଡ଼ା ହେଇଛି। ଉପରେ ମଧ୍ୟ ଜରିପାଲ, ଖଣ୍ଡେ ଖଣ୍ଡେ ଆଜବେଷ୍ଟ ରହିଛି ଏବଂ ତଳ କଥା ନ କହିବା ଭଲ। 10 ବାଇ 12 କୋଠରୀରେ ଅନେକ ସ୍ଥାନ ଏମିତି ରହିଛି, କାଦୁଅ ରହିଛି, ଆଉ କିଛି ସ୍ଥାନ ଏଇଭଳି ଭାବରେ ଖଟ ପଡ଼ିଛି ଏବଂ ଏଇ କୋଠରୀରେ ୫ ପ୍ରାଣୀ କୁଟୁମ୍ବ ବାସ କରନ୍ତି। ଏଭଳି ସ୍ଥିତିରେ ବନ୍ୟା ପରେ ବିପନ୍ନଙ୍କର ଅବସ୍ଥା ସାଜିଯାଇଛି। କାରଣ ବନ୍ୟା ପରେ କୋଉଠି ନା କୋଉଠି ସାଧାରଣ ଲୋକମାନେ ଏଇଭଳି ସ୍ଥିତିରେ ରହୁଛନ୍ତି ଏବଂ ଇଏ କେବଳ ଭାତ ହାଣ୍ଡିରୁ ଗୋଟିଏ ଚାଉଳ। ଏଇଭଳି ଭାବରେ ଯୋଉ ଦେଖିବେ ଅନେକ ଘର ରହିଛି। ଆମେ ବାଲେଶ୍ୱର ସଦର ବ୍ଲକ ଟିଆଖିଆ ଅଞ୍ଚଳରେ ଅଛୁ ଏବଂ ଆହୁରି ଅନେକ ଅଞ୍ଚଳ ଏଇଭଳି ଭାବରେ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ବନ୍ୟା ପରେ ଭାଙ୍ଗି ଛାରଖାର ହୋଇଯାଇଛି। ତେବେ ସରକାର କିଭଳି ଭାବରେ ଏହାକୁ ଭରଣ ପୋଷଣ କରିବେ, ସେ ନେଇ ମଧ୍ୟ ଲୋକମାନଙ୍କର ଆଶା ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।